ମ୍ୟାଡ଼ାମ, ମୁଁ ଆସୁଛି।
ସୁହାନୀ, ତମେ ଏଠି ମନ୍ଦିରରେ?
ବିପଦରେ ପଡ଼ିଲେ ତ ମଣିଷ ଭଗବାନଙ୍କ ପାଖକୁ ଆସେ ନା।
ତମେ କ'ଣ କହୁଛ ସୁହାନୀ? ଦେଖ, ପ୍ଲିଜ୍ ମୋତେ କନଫ୍ୟୁଜ୍ କରାଅନି।
ଛାଡ଼ ସେସବୁ କଥା, ତମେ କୁହ, ତମେ ଏଠି କେମିତି?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ ସୁହାନୀ। ଏସବୁ ଯାହା ବି ହେଉଛି ମୋତେ ଏକଦମ କନଫ୍ୟୁଜ୍ କରାଇ ଦେଉଛି। ଦେଖ, ତମେ କୋର୍ଟକୁ ସାକ୍ଷୀ ଦେବାକୁ ଗଲନି, ଆରିଆନ ବ୍ରୋକୁ ହଇରାଣରେ ପକେଇଲ, ଆଉ ତାପରେ ପୁଣି ମୋ ଜରିଆ ନୋଟ୍ ଦେଇ ଆରିଆନ ବ୍ରୋଙ୍କ ପାଖକୁ ପଠେଇଲ। ଏସବୁ କ'ଣ ହେଉଛି ସୁହାନୀ? ମୁଁ କିଛି ବୁଝିପାରୁନି। ଦେଖ ସୁହାନୀ, ଆରିଆନ ବ୍ରୋ ଆଉ ତାଙ୍କ ଫ୍ୟାମିଲି ତମକୁ ଏତେ ସପୋର୍ଟ କରୁଛନ୍ତି, ଏମିତିକି ସୋନାଦି ତମ ମେଡ଼ିକାଲ ଷ୍ଟଡିର ସବୁ ଫିସ୍ ନିଜେ ଦେଇଛନ୍ତି। ଆଗକୁ ଯଦି ତମେ ଡକ୍ଟର ହେବ, ତାହେଲେ ସେସବୁ ସୋନାଦିଙ୍କ ପାଇଁ ସୁହାନୀ, କେବଳ ସୋନାଦିଙ୍କ ପାଇଁ। ମୁଁ ଜାଣେ ସୁହାନୀ, ତମେ ନିଷ୍ଠୁର ନୁହଁ, ମୁଁ ତମକୁ ଭଲ ଭାବରେ ଜାଣିଛି। ହେଲେ ମୁଁ ବୁଝିପାରୁନି ତମେ ଆରିଆନ ବ୍ରୋଙ୍କ ସହିତ ଏମିତି ବ୍ୟବହାର କାହିଁକି କରୁଛ? ପ୍ଲିଜ୍ ୟାର, ଏମିତି ସାଇଲେଣ୍ଟ ରୁହନି, କିଛି ତ କୁହ।
ବାସ୍, ବହୁତ ହେଇଗଲା ରିଷଭ। ଆରିଆନ ସାର୍ କି ତାଙ୍କ ଫ୍ୟାମିଲି ଆଜି ଯଦି ମୋତେ ସପୋର୍ଟ କରୁଛନ୍ତି, ତାହେଲେ ସେମାନେ ମୋ ଉପରେ କିଛି ଦୟା କରୁନାହାନ୍ତି। ମୋ ଭାଇ ସାରା ଜୀବନ ତାଙ୍କ ଘରେ ଗୋଲାମୀ କରିଛନ୍ତି, ସେମାନଙ୍କ ଘରେ କାମ କରି ସମସ୍ତଙ୍କ ସେବା କରିଛନ୍ତି।
ହେଲେ ସୁହାନୀ,
ଆଉ ବାକି ରହିଲା ସୋନାଦିଙ୍କ କଥା। ମାନୁଛି ସୋନାଦି ମୋତେ କଲେଜରେ ଆଡ଼ମିସନ୍ କଲାବେଳେ ସାହାଯ୍ୟ କରିଥିଲେ, ଆଉ ମୁଁ ସ୍କଲାରସିପ୍ ପାଇଲା ବେଳେ ବି ସେ ମୋତେ ସାହାଯ୍ୟ କରିଥିଲେ। କିନ୍ତୁ ଏଇସବୁ ସମ୍ଭବ ହେଇପାରିଲା କେବଳ ମୁଁ କଲେଜରେ ଟପର ହେଇଥିବାରୁ, ସୋନାଦିଙ୍କ ଯୋଗୁଁ ନୁହେଁ।
ଆରିଆନ, ସୁହାନୀଙ୍କ ସ୍କଲାରସିପ୍ ଆପ୍ରୁଭ୍ ହେଇଯାଇଛି। ତାଙ୍କର ପଢ଼ାପଢ଼ିରେ ଆଉ କିଛି ବି ଅସୁବିଧା ରହିବନି।
ସୋନା, ତମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କର। ଏତେ ଭଲ ହେବାଟା ଜମା ବି ଠିକ୍ ନୁହଁ। ଏ ଦୁନିଆଟା ବହୁତ ବେଇମାନ। ଯଦି ଏ ଦୁନିଆକୁ ଗୋଟେ ଛୋଟିଆ ବି ହେଲ୍ପ କରିବ ନା, ସେ ଗୋଟେ thank you କହିବାକୁ ବି ଭୁଲି ଯାଆନ୍ତି।
ଆରିଆନ, କିଛି ଆଶା ନ ରଖି ଭଲ କାମ କରିବା ହିଁ ମଣିଷର ଧର୍ମ।
କିନ୍ତୁ ସୁହାନୀ,
ମୋତେ ଉପଦେଶ ଦେବା ତମର ଦରକାର ନାହିଁ ରିଷଭ। ମୋତେ କ'ଣ କରିବାକୁ ହବ ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ଆଉ ତା ଛଡ଼ା ଆରିଆନ ସାର୍ଙ୍କ ଅଣ୍ଡରରେ ରହି ରହି ମୁଁ କେତେ ପ୍ରେସରରେ ଅଛି ଆଉ କି କି ଯନ୍ତ୍ରଣା ପାଉଛି, ସେଇଟା କେବଳ ମୁଁ ହିଁ ଜାଣିଛି।
ତମେ ଏତେ ହୃଦୟହୀନ ଆଉ ନିଷ୍ଠୁର କେମିତି ହେଇପାରିଲ ସୁହାନୀ? ମୁଁ ଯୋଉ ସୁହାନୀକୁ ଜାଣିଛି, ଇଏ ତ ସିଏ ନୁହଁ।
ମୁଁ ଯେମିତି ମୁଁ ସେମିତି।
ବୁଝିପାରିଲ? ମୁଁ ଯେତେବେଳେ ଆର୍ୟନ ସାର୍ଙ୍କ ସହିତ କାମ କରୁଥିଲି, ସେତେବେଳେ ସେ ମୋତେ ବହୁତ ବେଜିତ କରିଛନ୍ତି। ମୁଁ ଗରିବ ବୋଲି ମୋ ଉପରେ ପଇସା ଖାଇବାର ଦୋଷ ବି ଲଦି ଦେଇଥିଲେ, କାହିଁକି ନା ଆମର ଫାଇନାନ୍ସିଆଲ ସୋସିଆଲ ଷ୍ଟାଟସ୍ ନଥିବାରୁ। ଆଉ ଏବେ ସେଇ ଅପମାନ ଆର୍ୟନ ସାର୍ଙ୍କୁ ଫେରେଇ ଦେବାକୁ ମୋ ପାଳି ଆସିଛି। ତାଙ୍କ କର୍ମର ମୂଲ୍ୟ ତାଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ। ଆଉ ଏବେ ସେ ଠିକ୍ ଜାଣିପାରିବେ ବେଜିତ ହେବାର ଯନ୍ତ୍ରଣାଟା କେମିତି। ରିଷଭ, ମୁଁ ଆଉ ଏବେ ସେସବୁ କିଛି ବି ଚିନ୍ତା କରିବାକୁ ଚାହୁଁନି। ମୋର ଅନ୍ୟ ଇମ୍ପୋର୍ଟାଣ୍ଟ କାମ ବି ଅଛି। ଆଉ ତା ଛଡ଼ା ମୋର ଡକ୍ଟର ହେବାର ସ୍ୱପ୍ନକୁ ପୂରା କରିବାକୁ ମୋତେ ତା ପ୍ରତି ଧ୍ୟାନ ଦେବାକୁ ହେବ।
ତାମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ଆର୍ୟନ ବ୍ରୋ, ସୋନାଦି ଆଉ ପଟ୍ଟନାୟକ ଫ୍ୟାମିଲି ସହିତ ତମର କିଛି ବି ରିଲେସନ୍ ନାହିଁ, ତମେ କେବଳ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ସିଡ଼ି ରୂପେ ୟୁଜ୍ କରୁଛ, ଏଇଆ ନା? ସୁହାନୀ, ତମ କଥା ଶୁଣି ମତେ ସେମିତି ଲାଗୁଛି। ପ୍ଲିଜ୍ ସୁହାନୀ, ତମେ ଏତେ ସ୍ୱାର୍ଥପର ହେଇଯାଅନି ଆଉ ଆର୍ୟନ ବ୍ରୋଙ୍କ ପ୍ରତି ଏମିତି ବ୍ୟବହାର କରନି। ପ୍ଲିଜ୍ ୟାର, ପ୍ଲିଜ୍।
ଓହୋ ରିଷଭ, ମୋତେ ସେଇସବୁଥିରେ କିଛି ବି ଫରକ ପଡ଼େନି। ତମେ ମୋତେ କଲେଜରେ ନେଇକି ଡ୍ରପ୍ କରିଦେଇପାରିବ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଆପଣଙ୍କ ମନ ଏବେ କ'ଣ ହେଉଥିବ ମୁଁ ବୁଝିପାରୁଛି ଆର୍ୟନ ସାର୍, କିନ୍ତୁ I am ସରି। ମୁଁ ଯାହା ବି ସବୁ ରିଷଭକୁ କହିଲି ସେସବୁ ମୋ ମନର କଥା ନୁହେଁ। ହେଲେ ସେମିତି ମୁଁ କରିନଥିଲେ ଆପଣ ସାକ୍ଷୀ ଦେବାକୁ ମୋ ପଛରେ ପଡ଼ିଥାନ୍ତେ, ଆଉ ରୋନି ଆପଣଙ୍କ ଜୀବନ ନେଇଯାଇଥାନ୍ତା। ମୁଁ ସେଇଟା କେବେ ବି ହେବାକୁ ଦେବିନି ସାର୍। ମୁଁ ସାରା ଜୀବନ ପଛେ ଆପଣଙ୍କ ଘୃଣା ସହିନେବି, ହେଲେ ଆପଣଙ୍କ ଜୀବନ ମୁଁ କେବେ ବି ହରେଇ ଦେଇପାରିବିନି, କେବେ ବି ନୁହେଁ।
ଗ୍ରେଟ୍ ଜବ୍ ବେବି ଡଲ୍। କ'ଣ ଆକ୍ଟିଂ କଲ ତମେ? ତମେ ଆର୍ୟନ ପଟ୍ଟନାୟକକୁ ବଞ୍ଚେଇବାକୁ ଚେଷ୍ଟା କଲ। ବ୍ୟସ୍ତ ହୁଅନି, ମୁଁ ତମ ଆର୍ୟନ ସାର୍ଙ୍କୁ ମାରିବିନି। ଆଉ ଏମିତିରେ ବି ତମେ ଯଦି ରାୟ ନଦବ, ସେ ଆର୍ୟନ ପଟ୍ଟନାୟକ ଆମର କିଛି କରିପାରିବନି। କିନ୍ତୁ ବେବି ଡଲ୍, ୟା ପରେ ଆର୍ୟନ ପଟ୍ଟନାୟକ କିନ୍ତୁ ତମକୁ ନିଶ୍ଚୟ ଘୃଣା କରିବା ଆରମ୍ଭ କରିଦବ। ବିଚାରା ସ୍ତ୍ରୀକୁ ହରେଇଥିବା ଦୁଃଖରେ ଅଛି, ପ୍ରତିଶୋଧ ନିଆଁରେ ଖାଲି ଜଳୁଛି। ଆଉ ଏବେ ତମେ ଜାଣି ଜାଣି ସେ ଆର୍ୟନର ପୋଡ଼ା ଘାରେ ଲୁଣ ଛିଞ୍ଚି ଦେଲ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଏତେ ବଡ଼ ବିଶ୍ୱାସଘାତକତା! ସୁହାନି, ତମେ ମୋ ଉପରେ ଏତେ ରାଗ ରଖିଥିଲ ଯେ ପ୍ରତିଶୋଧ ନେବା ପାଇଁ ତମେ ଏତେ ତଳକୁ ଖସିଗଲ।
ଆରେ ଆର୍ୟନ, ଆର୍ୟନ, ତୁ ମତେ ନବାକୁ ଆସିଗଲୁଣି? ଭଲ ହେଲା, ଆ ମନ୍ଦିରରେ ଦର୍ଶନ କରିଦେଇ ଆସିବୁ, ଆ।
ନାଇଁ ମମ୍, ମୋର ଅଲରେଡ଼ି ଲେଟ୍ ହେଲାଣି, ଆଉ ଯଦି ମନ୍ଦିର ଭିତରକୁ ଯିବି ତାହେଲେ ଆହୁରି ଅଧିକ ଲେଟ୍ ହେଇଯିବ।
ଆର୍ୟନ, ତମେ ଏତେ ଚୁପଚାପ କ'ଣ ପାଇଁ? ଆର୍ୟନ, ସବୁ କିଛି ଠିକଠାକ ହେଇଯିବ। ତମେ ତମ ଆଦର୍ଶରେ ବିଶ୍ୱାସ ରଖ, ବି ପଜିଟିଭ। ତମର ସବୁ କଥା ମନେ ଅଛି ତ?
ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିକି ଆସିଛି, ସେ ଆମର ସବୁ ବିପଦରୁ ଆମକୁ ରକ୍ଷା କରିବେ। ତୁ ଏତେ ଚିନ୍ତା କରନା ବାବା।
ମମ୍, ତମ ମା ଦୁର୍ଗା ଯଦି ଆମ କଥା ଶୁଣୁଥାନ୍ତେ ତାହେଲେ ଆମ ସହିତ ଏମିତି ଜମା ବି ହେଇନଥାନ୍ତା।
ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି, ନହେଲେ ଆର୍ୟନ ଏମିତି ଭାଙ୍ଗି ପଡ଼ିନଥାନ୍ତା। ଚାଲ ଗାଡ଼ିରେ ବସ।
ସୁହାନି, ସୁହାନି, କଲେଜ ଆସିଗଲା।
Thank you Rishabh.
It's okay.
Class କେତେବେଳେ ଅଛି?
9:30ରେ ଅଛି। ଆଚ୍ଛା, ତମେ ଏଠି ଥାଅ, ମୁଁ ପାର୍କିଂରେ ଗାଡ଼ି ରଖିକି ଆସୁଛି।
ଆଉ ଏବେ ସେଇ ଅପମାନ ଆର୍ୟନ ସାର୍ଙ୍କୁ ଫେରେଇ ଦେବାକୁ ମୋ ପାଳି ଆସିଛି। ତାଙ୍କ କର୍ମର ମୂଲ୍ୟ ତାଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ। ଆଉ ଏବେ ସେ ଠିକ୍ ଜାଣିପାରିବେ ବେଜିତ ହେବାର ଯନ୍ତ୍ରଣାଟା କେମିତି।
ଆର୍ଯ୍ୟନ ସାର୍, ମୁଁ ଆପଣଙ୍କୁ କଷ୍ଟ ଦେଇଛି, I am sorry. ଏ କଷ୍ଟ ସହିବାକୁ ମା ଦୁର୍ଗା ଆପଣଙ୍କୁ ଶକ୍ତି ଦିଅନ୍ତୁ।
ଆର୍ଯ୍ୟନ, ଗାଡ଼ି ରଖ, ଗାଡ଼ି ରଖ। ଆରେ ସୁହାନୀ ଏଇଠି ଏମିତି ଠିଆ ହେଇଛି। ଆର୍ଯ୍ୟନ, ଆର୍ଯ୍ୟନ, ମତେ ଲାଗୁଛି ସୁହାନୀ ବୋଧେ କୋଉଠିକି ଯାଉଛି। ଆଚ୍ଛା, ଆମେ ତାକୁ ନେଇକି ଡ୍ରପ୍ କରିଦେଇପାରିବା? ଆର୍ଯ୍ୟନ, ଆର୍ଯ୍ୟନ, ତୁ ଭାବୁଛୁ କ'ଣ? ଯା, ସୁହାନୀକୁ ପଚାରେ।
ଏଇଟା ତ ସୁହାନୀର କଲେଜ।
ଓ, ତାହେଲେ ସେ ବୋଧେ କଲେଜ ସାରିକି ରିକ୍ସାକୁ ଅପେକ୍ଷା କରିଛି। ଆରେ, ଆମେ ତ ତାକୁ ପଚାରିବାଟା ଆମ କର୍ତ୍ତବ୍ୟ ନା। ସୁହାନୀ, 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 କ'ଣ ହେଇଛି? ମୁଁ ତତେ ଡାକୁଛି ପରା, ତୁ ଏମିତି ନ ଶୁଣିଲା ଭଳିଆ କାହିଁ ଚାଲି ଯାଉଛୁ? ଆରେ ଆକ୍ଚୁଆଲି ତତେ ଏମିତି ବାହାରେ ଠିଆ ହେଇଥିବା ଦେଖିକି ମୁଁ ଭାବିଲି ତୁ ବୋଧେ କୁଆଡ଼େ ଯାଉଛୁ, ସେଇଥିପାଇଁ ଭାବିଲି ତତେ ନେଇକି କୋଉଠି ଡ୍ରପ୍ କରିଦେବି, ଆଉ ଏ ବାହାନାରେ ଆମେ ଟିକେ କଥା ବି ହେଇଯିବା।
ନାଇଁ ମ୍ୟାଡ଼ାମ୍, ମୁଁ କଲେଜକୁ ମୋ କ୍ଲାସ୍ କରିବାକୁ ଯାଉଛି। ତା ଛଡ଼ା ମୁଁ ତ ଆଜି ସକାଳେ ଆପଣଙ୍କ ସହିତ ମନ୍ଦିରରେ ଦେଖା ହେଇଥିଲି, ପୁଣି ଆପଣଙ୍କର ଏମିତି କି କଥା ରହିଗଲା?
କ'ଣ ହେଇଛି ସୁହାନୀ? ତୁ ଏମିତି କଥାବାର୍ତ୍ତା କାହିଁକି କରୁଛୁ?
ଆର୍ଯ୍ୟନ ସାର୍।
ମମ୍, ତମ ସାଙ୍ଗରେ ଇଆଡ଼ୁ ସିଆଡ଼ୁ ଲୋକ ଏମିତି ବ୍ୟବହାର କଲେ ସେଟା ମୁଁ ଜମା ବି ବରଦାସ୍ତ କରିପାରିବିନି।
ଆର୍ଯ୍ୟନ, ଇଏ ତୋର କି ବ୍ୟବହାର? ତୁ ସୁହାନୀ ଉପରେ ହାତ କାହିଁ ଉଠେଇଲୁ? ମୁଁ ତତେ କ'ଣ ଏଇ ଶିକ୍ଷା ଦେଇଛି ତୁ ଗୋଟେ ଝିଅ ଉପରକୁ ହାତ ଉଠେଇବୁ?
ଯା ହଉ, ଶେଷରେ ଯୋଉଟା ତାର ପ୍ରାପ୍ୟ ଆର୍ଯ୍ୟନ ତାକୁ ଦେଇଦେଇଛି।
ମମ୍, ତାଙ୍କର ଯୋଉଟା ପ୍ରାପ୍ୟ ସେ ପାଇଛନ୍ତି।
ଆଉ ଏଇଟା ହିଁ ହେଉଛି ତାଙ୍କ କାମର ଅସଲ ପୁରସ୍କାର।
ଆର୍ୟନ, ଆର୍ୟନ, ଆଜି ମୁଁ ବହୁତ ଖୁସି। ଯା ହଉ, ଶେଷରେ ତୁ ୟାକୁ ଚିହ୍ନି ପାରିଲୁ, ଆଉ ଏଇଟା ହିଁ ୟାର ପ୍ରକୃତ ଚରିତ୍ର। ଆରେ, ଆମ ପରିବାର ୟା ଉପରେ ବହୁତ ଦୟା କରିଛି, ଏମିତିକି ସୋନା ୟା ପାଇଁ ବହୁତ କିଛି କରିଛି। ୟାର ମେଡିକାଲ ଏଜୁକେସନର ଦାୟିତ୍ୱ ବି ନେଇଛି, ଆଉ ୟା ଭାଇକୁ ନ୍ୟାୟ ଦେବା ପାଇଁ ମୋ ସାଙ୍ଗ ତା ଜୀବନ ବି ଦେଇଦେଇଛି। ହେଲେ ଇଏ ତା ସପୋର୍ଟରେ ସାକ୍ଷୀ ଦେବା ପାଇଁ କୋର୍ଟକୁ ବି ଗଲାନି।
ଶିବାଜୀ, ଇଏ ହେଉଛନ୍ତି ବିଶ୍ୱାସଘାତକ। ଇଏ ଆମ ସାଙ୍ଗରେ ଯାହା କଲେ କଲେ, କିଛି ବି ଅସୁବିଧା ନାହିଁ, କିନ୍ତୁ ମୋ ସୋନାଙ୍କ ସାଙ୍ଗରେ ଯାହା କଲେ ସେଇଟା ମୁଁ କେବେ ବି ଭୁଲି ପାରିବିନି।
ନାଇଁ ଆର୍ୟନ, ସୁହାନି ଏମିତି କରିଥିବ ବୋଲି ମତେ କାହିଁ ବିଶ୍ୱାସ ହଉନି। ନିଶ୍ଚୟ ତମ ଦି ଜଣଙ୍କର କିଛି ଗୋଟେ ଭ୍ରମ ହେଇଛି।
ସାନମା, ଖାଲି ଏତିକି ନୁହେଁ, ମତେ ତ ଲାଗୁଛି ଇଏ ଆମକୁ ହରେଇବା ପାଇଁ ସେ ସୁବ୍ରତ ରାୟ ଠାରୁ ମୋଟା ଟଙ୍କା ନେଇଛି, ଆଉ ସେଇଥିପାଇଁ ସେ କୋର୍ଟକୁ ବି ଗଲାନି।